ବି ଗରମ ହେଇଯାଉଛି। ଆସନ୍ତୁ ଆଜି ଗୋଟେ ରେସିପି ବନେଇବା, ଇଜି ରେସିପି, ପେଟ ଥଣ୍ଡା କରିବା। ଅମ୍ବାଭନା ବରଗଡ଼ରୁ ପଦ୍ମନାଭ ପଣ୍ଡା ଭାଇ ଅନୁରୋଧ କରିଥିଲେ ଗରମ ଦିନ ପାଇଁ ସ୍ପେଶାଲ ଡ୍ରିଙ୍କସ୍ କିଛି ବନେଇବା ପାଇଁ। ତ ତାଙ୍କ ଅନୁରୋଧର ରେସିପି ଆଜି ବନଉଛି ଆଲୋଭେରା ଜୁସ୍। ଏ ଦେଖନ୍ତୁ ଆଲୋଭେରା।
ଏକ କଷା ପିତା ଜୁସ୍ କରି ଖାଇବେ।
ସବୁ
ବଢିଆ ଲାଗେ।
ଚାଲ ତେବେ ଆସନ୍ତୁ ପ୍ରସ୍ତୁତ କରିବା ଆଲୋଭେରାର ଜୁସ୍। ତ ପ୍ରଥମେ ଆଲୋଭେରାକୁ କାଟିବା। ଆଜି ମୁଁ ବନେଇବାକୁ ଯାଉଛି ଆଲୋଭେରାର ସ୍ପାଇସି ଆଣ୍ଡ ସୁଇଟ୍ ଜୁସ୍। ଏମିତି ସବୁ ଆଲୋଭେରାର ଜେଲ୍ ଆପଣ କାଢି ଦିଅନ୍ତୁ। ଇଏ ଦେଖନ୍ତୁ, ଆଲୋଭେରାର ଜେଲ୍ ସବୁ ମୁଁ କାଢିଦେଲି। ଚୋପା ସବୁ ସାଇଡ୍ କରିଦେବା। ଆମର ଦରକାର ଜେଲ୍। ଆଉ ଜେଲ୍କୁ ଟିକେ ଧୋଇବା। ଥରେ ଦୁଇଥର ଧୋଇ ଦିଅନ୍ତୁ। ଆଲୋଭେରାର ଟିକେ କଡ଼ୁଆ ଅଂଶ ପଳେଇବ। ପୁରା ଜେଲ୍ ତାକୁ ଆଉ ଥରେ ଧୋଇବା। ଆପଣ ଦୁଇ ତିନି ଥର ଟିକେ ଭଲକି ଧୋଇଦେବେ। ଏବେ ଗୋଟେ ଗ୍ରାଇଣ୍ଡର ଜାରରେ ତାକୁ ନେଇଯିବା ଜେଲକୁ। ଇଏ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ପିସ୍। ଆସନ୍ତୁ ଆଲୋଭେରାକୁ ଫାଷ୍ଟ ଟିକେ ଗ୍ରାଇଣ୍ଡ କରିଦେବା। ଗୋଟେ ବାଉଲରେ ନେଇଯାଆନ୍ତୁ। ସେମ୍ ଗ୍ରାଇଣ୍ଡର ଜାରରେ ନେଇଯିବା ଦହି।
ସ୍ପାଇସି ବନେଇବା, ତେଣୁ ଦୁଇ ତିନୋଟି କଞ୍ଚା ଲଙ୍କା ରଫଲି ଚପ୍ କରି ପକେଇ ଦିଅନ୍ତୁ। ଇଏ ଛୋଟ ଖଣ୍ଡେ ଅଦା, ତାକୁ ବି ଟିକେ ରଫଲି ଚପ୍ କରି ପକେଇଦେବା। ଚାରି ପାଞ୍ଚଟି ରସୁଣ ପାଖୁଡ଼ା, ସ୍ୱାଦ ଅନୁସାରେ ଲୁଣ ଦିଅନ୍ତୁ। ଆଲୋଭେରାରେ ବି ଆମେ ଲୁଣ ଦେଇନାହାନ୍ତି, ସେଇ ଅନୁପାତରେ ଲୁଣ ଦେଇଯିବା। ମିଠା ସ୍ୱାଦ ପାଇଁ ମୁଁ ମିଶାଉଛି ମିଶ୍ରି। ଇଏ ହେଉଛି ମିଶ୍ରିର ପାଉଡର। ଯେତିକି ଆପଣଙ୍କୁ ମିଠା ଦରକାର ସେତିକି ମିଶାଇବେ। ଆଉ ମିଶ୍ରି ପେଟ ଥଣ୍ଡା କରିବ। ଟିକେ ପାଣି ନେଇଯାଆନ୍ତୁ। ଏବେ ଆସନ୍ତୁ ଦହିକୁ ବି ଆଲୋଭେରା ଜୁସରେ ମିଶାଇବା। ଆସନ୍ତୁ ଟିକେ ବ୍ଲାକ୍ ସଲ୍ଟ ଆଡ୍ କରିବା। ଆଜି ମୋତେ ଲେମ୍ବୁ ମିଳିଲାନି, ଯଦି ଲେମ୍ବୁ ଆପଣଙ୍କୁ ମିଳୁଛି ଲେମ୍ବୁ ଗୋଟେ ଚିପୁଡ଼ି ଦିଅନ୍ତୁ। ଏବେ ଆଲୋଭେରାର spicy and sweet juice ready. ଆସନ୍ତୁ ପ୍ଲେଟିଂ କରିବା। ଗ୍ଲାସରେ ନେଇଯାଆନ୍ତୁ କିଛି ଆଇସ୍ କ୍ୟୁବ୍। ପୁରା ଥଣ୍ଡା ଥଣ୍ଡା ପିଇବା। ଗ୍ଲାସରେ ଭରିଦେବା ଆଲୋଭେରା ଜୁସ୍। ଉପରେ ଆଉ ଟିକେ ବ୍ଲାକ୍ ସଲ୍ଟ ଝାଡ଼ି ଦିଅନ୍ତୁ। ଗାର୍ନିଶ କରନ୍ତୁ ଫ୍ରେଶ ପୁଦିନାରେ। ଇଏ ନିଅନ୍ତୁ, ପ୍ରସ୍ତୁତ ହେଇଗଲା spicy and sweet aloe vera juice. ଏଥିରେ ମିଶ୍ରି ପଡ଼ିଛି। ଏମିତିରେ ଆଲୋଭେରା ପେଟ ପାଇଁ ଥଣ୍ଡା, ମିଶ୍ରି ବି ପେଟ ପାଇଁ ଥଣ୍ଡା। ତ ଗରମ ଦିନ ପାଇଁ ଇଏ ହେଉଛି ଗୋଟେ ପରଫେକ୍ଟ। ତେବେ ପଦ୍ମନାଭ ଭାଇ, ଆପଣ ନିଶ୍ଚୟ ବନାନ୍ତୁ। ଯଦି ଆପଣଙ୍କ ପାଖରେ ଆଲୋଭେରା ଅଛି, ଏ ଗରମ ଦିନରେ ଆଲୋଭେରାର ଜୁସ୍ ବନେଇକି ନିଶ୍ଚୟ ପିଅନ୍ତୁ। ଦର୍ଶକ ବନ୍ଧୁ, ଆଶା କରୁଛି ଏଲୋଭେରାର ଏହି ଜୁସ୍ ରେସିପି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଏହି ରେସିପି ଆପଣମାନଙ୍କର ପସନ୍ଦ ଆସିଥାଏ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମନ ମୁତାବକ କମେଣ୍ଟ ମଧ୍ୟ ଦିଅନ୍ତୁ। ଧନ୍ୟବାଦ। ତେବେ ଏନ୍ଜୟ କରିବା ଥଣ୍ଡା ଥଣ୍ଡା spicy and sweet aloe vera juice. ନିଶ୍ଚୟ ବନାନ୍ତୁ।